ବ୍ରଜରାଜନଗର ଉପନିର୍ବାଚନ ପାଇଁ ଛତିଶଗଡ଼ ସହିତ ଲାଗି ରହିଥିବା ସୀମାକୁ ସିଲ୍ କରିବା ଏବଂ ଅପରାଧିକ ଗତିବିଧିର ରୋକଥାମ ପାଇଁ ଛତିଶଗଡ଼ ରାୟଗଡ଼ ଏସ୍ପି ସନ୍ତୋଷ ସିଂଙ୍କ ସହ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ମୁଙ୍ଗାପଡ଼ାର ମାନା ରାଉତ ରାତିରେ କାମ କରିସାରି ଘରକୁ ଫେରୁଥିବା ସମୟରେ ସରବାହାଲ ଜୈନଗଳିରେ କିଛି ଯୁବକ ମାନାକୁ ବିୟର ବୋତଲରେ ମାରଣାନ୍ତକ ଆକ୍ରମଣ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ମରାକୁଟା ସ୍ଥିତ ବନ୍ଦ ପଡ଼ିଥିବା ଆକ୍ସନ ଇସ୍ପାତ କାରଖାନାରୁ ପଣ୍ଡରିପଥର ଗ୍ରାମର ଅଜିତ କିଷାନ ବହୁମୂଲ୍ୟ ତମ୍ବା ଓ ସିଲଭର ତାର ଚୋରି କରିଥିବା ଅଭିଯୋଗରେ ଅଜିତକୁ ସଦର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଲଖନପୁର ବ୍ଲକ ପିଥିଣ୍ଡା ଗ୍ରାମ ପଞ୍ଚାୟତର ଗୁଡ଼ମା ଗାଁରୁ ବେଆଇନ ଗୋରୁ ଚାଲାଣ ହେଉଥିବା ସମୟରେ ତିନିଟି ପିକଅପ୍ ଭ୍ୟାନ୍କୁ ଅଟକ ରଖି ଭ୍ୟାନ୍ରୁ 230ଟି ଗାଈକୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନାର 2 ନମ୍ବର ଛକ ନିକଟରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରେ ରହୁଥିବା ଜଣେ ମହିଳାକୁ ଛତିଶଗଡ଼ ଚାମ୍ପାରା ସଦର ଥାନା ଅଞ୍ଚଳରେ ଭଡ଼ାରେ ରହୁଥିବା ବିଶ୍ୱନାଥ ଧୀବର ଉକ୍ତ ମହିଳାକୁ ଅସଦାଚରଣ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିବା ଯୋଗୁଁ ସଦର ପୋଲିସ ବିଶ୍ୱନାଥକୁ ଗିରଫ କରିଛି। ବ୍ରଜରାଜନଗର ଉପନିର୍ବାଚନରେ ନୋଡାଲ ଅଧିକାରୀମାନେ କିପରି ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା କରିବେ, ସେ ନେଇ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଶତ୍ରୁଘ୍ନ କର ଓ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ସାହୁ ନୋଡାଲ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.